ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ପୋଲିସ ଡିଜିଙ୍କ ସାମ୍ବାଦିକ ସମ୍ମିଳନୀକୁ। ମାଲକାନଗିରି ମାଓ ଅପରେସନ ନେଇ ଡିଜିପି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି।
ରିକ୍ୱେଷ୍ଟ କରିଥିଲୁ ଯେ ଏ ଗୋଟେ press brief, question, counter question ଇତ୍ୟାଦି ଯାହା କରିବାର କଥା ଆଇଜି ଅପ୍ସ ବା ମୁଁ ପରେ ଇନଫର୍ମାଲି ଆପଣଙ୍କୁ ଜଣାଇ ପାରିବୁ। Thank you.
ଓଡ଼ିଆରେ ମୋତେ ଠିକ୍ ଅଛି। ଜାନୁଆରୀ 2020ରେ ଗୋଟେ ବଡ଼ ଧରଣ ଅପରେସନ କରାଯାଇଥିଲା ସ୍ୱାଭିମାନ ଅଞ୍ଚଳରେ, ସବୁ ସିକ୍ୟୁରିଟି ଫୋର୍ସେସ୍ ମିଶିକି। ଓଡ଼ିଶା ପୁଲିସ ଥିଲେ, ଆନ୍ଧ୍ର ପୁଲିସ ଥିଲେ, ବିଏସ୍ଏଫ୍ ଥିଲେ, ସିଆର୍ପିଏଫ୍ର କୋବ୍ରା ୟୁନିଟ୍ ଥିଲେ, ଡିଷ୍ଟ୍ରିକ୍ଟ ପୁଲିସ ଥିଲେ, ଏସ୍ଓଜି ଥିଲେ, ଓଡ଼ିଶା ପୁଲିସର ସବୁ ୟୁନିଟ୍ ଥିଲେ। ବହୁତ ବଡ଼ ଧରଣର 3 ଦିନର ଅପରେସନ ଗୋଟେ କରାଯାଇଥିଲା। ସେ ଅପରେସନର ରିଜଲ୍ଟ ହେଲା ଗୋଟେ କି ସେ କଟ୍ ଅଫ୍ ଏରିଆରେ ଟିକେ construction and development work facilitate ହେଇପାରିଲା। ଆପଣମାନେ ବି ରିପୋର୍ଟ କରିଥିଲେ how road and other work improve. ତାପରେ 15 ଜାନୁଆରୀକୁ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେ ବାବଦରେ ବି ଓଡ଼ିଶା ପ୍ରେସ୍ ରିପୋର୍ଟ କରିଥିଲେ। ଏ ଏକ୍ସଚେଞ୍ଜ ଅଫ୍ ଫାୟାର ପରେ ବହୁତ ମାର୍କ୍ସିଷ୍ଟ ଲିଟରେଚର ଆଣ୍ଡ ତାଙ୍କ କେତେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସିଜ୍ ହେଇଥିଲା। ଏ ପୁରା ଅପରେସନ, ଏକ୍ସଚେଞ୍ଜ ଅଫ୍ ଫାୟାର ମିଶିକେ ଆଣ୍ଡ ଆମର ଆଉ ଯେ ବହୁତ ପ୍ରକାର ବାଟ ଅଛି, ଆମେ ଜାଣିବାକୁ ପାଇଲୁ କି ବହୁତ ଆର୍ମସ ଆମ୍ୟୁନିସନ୍ ଡମ୍ପ ଭିତରେ ମାର୍କ୍ସିଷ୍ଟ ମାନେ ଲୁଚିକେ ରଖିଛନ୍ତି। ଗତ 2-3 ଦିନ ଭିତରେ, ମୁଁ ଅପରେସନାଲ ରିଜନ ପାଇଁ ଏକ୍ଜାକ୍ଟ ଜାଗା କହିପାରିବି ନାହିଁ, ଏକ୍ଜାକ୍ଟ ଟାଇମ୍ ଡେଟ୍ କହିପାରିବି ନାହିଁ, ଗତ 2-3 ଦିନ ଭିତରେ ମାଲକାନଗିରିର ଡିଫରେଣ୍ଟ ପାର୍ଟସରୁ ସର୍ଚ୍ଚ କରିକି ଆମେ ବହୁତ ଆର୍ମସ ଆମ୍ୟୁନିସନ୍ ବାହାର କରିଛୁ। ଅଧିକାଂଶ ଆର୍ମ ଆମ୍ୟୁନିସନ୍ ସ୍ୱାଭିମାନ ଅଞ୍ଚଳରେ ପାଇଲୁ, ବଟ୍ ବାକି ଅଞ୍ଚଳରୁ ବି ପାଇଛୁ, ଯାହାକୁ ଆମେ ଆମ ଲାଙ୍ଗୁଏଜରେ କହୁ ଡମ୍ପ, ଯେଉଁଠି ଲୁଚିକେ ରଖିଥାନ୍ତି କି ଯେତେବେଳେ ତାଙ୍କ ଦରକାର ଥିଲେ ବାହାର କରିବେ। ଏଟା ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଆର୍ମ ସିଜର। ଓଡ଼ିଶା ପୁଲିସ ଇତିହାସରେ ଏଟା ସବୁଠୁ ବଡ଼ ଆର୍ମ ସିଜର। ଆମ ଏକ୍ଜାକ୍ଟ ଫିଗର ନାହିଁ ଆମ ପାଖରେ କି ଦେଶରେ ଆଉ କେଉଁଠି ଏଲ୍ ଡବ୍ଲ୍ୟୁ ଇ ଥିଏଟରରେ ଏତେ ବଡ଼ ଆର୍ମ ସିଜର ହେଇଛି କି ନାହିଁ, ସେଟା ଆପଣମାନେ ପତା କରିପାରିବେ। କିଛି ବଡ଼ ଯେ ଆଇଟମ୍ ଅଛି, ତାର ମୁଁ ଲିଷ୍ଟ ଆପଣଙ୍କୁ ଜଣାଇ ଦେଉଛି। ଗୋଟେ ଲାଇଟ୍ ମସିନ୍ ଗନ୍ ପାଇଲୁ ଇନସାସ୍ ମେକ୍ର, ତିନିଟା ଇନସାସ୍ ରାଇଫଲ ପାଇଲୁ, ଗୋଟେ କାର୍ବାଇନ୍ ଷ୍ଟେନ୍ ଗନ୍ ତିନିଟା ପାଇଲୁ, ଏସ୍ଏଲ୍ଆର୍ ରାଇଫଲ ଗୋଟେ ପାଇଲୁ, 303 ରାଇଫଲ ଗୋଟେ ପାଇଲୁ, ପିଷ୍ଟଲ ଗୋଟେ ପାଇଲୁ, 5.56 mm ammunition 202 round, 7.62 ammunition 59 rounds, 9 mm ammunition 42 rounds। ବହୁତ ଲମ୍ବା ଲିଷ୍ଟ ଅଛି, ଯୋଉଟା ଆମେ ଆପଣଙ୍କୁ ରିଲିଜ କରିକି ଦେଇଦେବୁ। ତା ଭିତରେ ଏକ୍ସପ୍ଲୋସିଭ ଅଛି, ତା ଭିତରେ କର୍ଡେକ୍ସ ୱାୟାର ଅଛି, ତା ଭିତରେ ଡିଫରେଣ୍ଟ ପ୍ରକାରର
ଫଟୋ ବି ରଖିଛୁ, ଫଟୋ ଦେଖାଉଛୁ।
ଫଟୋ ବି ଅଛି, ଯୋଉଟା ଆପଣମାନେ ସାଙ୍ଗେ ସେୟାର କରିଦିଆଯିବ। ଏ ସର୍ଚ୍ଚ ଅପରେସନ ଓଡ଼ିଶା ପୁଲିସ କରିଛନ୍ତି, ବଟ୍ ଏ ସର୍ଚ୍ଚ ଅପରେସନ ସମ୍ଭବ ହେଇଛି ସବୁ ସିକ୍ୟୁରିଟି ଫୋର୍ସେସର କୋଅପରେସନ ପାଇଁ। ସେଥିପାଇଁ we are very proud that along with us IG BSF and IG CRPF ବି ଅଛନ୍ତି, because ସେମାନଙ୍କ ବି ଅବଦାନ ରହୁଛି। କୋଉ ଗୋଟିଏ ଅପରେସନର କ୍ରେଡିଟ୍ ସେ ଅପରେସନରେ ଯେମାନେ କାମ କଲେ ତାଙ୍କ ନୁହେଁ। ସମସ୍ତେ ଯେ ଏରିଆରେ କାମ କରୁଛନ୍ତି, ବିଏସ୍ଏଫ୍ କାମ କରୁଛନ୍ତି, ତାଙ୍କ ସିଓ ବି ଅଛି, ସେ ଆମକୁ ସିକ୍ୟୁରିଟି ଦେଉଛି। ସିଆର୍ପିଏଫ୍ ର କୋବ୍ରା ୟୁନିଟ୍ ଯେତେବେଳେ ଆମେ ରିକ୍ୱିଜିସନ୍ କରୁଛୁ, ଆସୁଛନ୍ତି। ତ ସେଥିପାଇଁ ଦୋ ଏ ସର୍ଚ୍ଚ ଓଡ଼ିଶା ପୁଲିସ ଲିଡ୍ କଲା, I want to share the credit of this search and all the good work of Odisha Police with my fellow officers from BSF and CRPF. ମୁଁ ଏ ଆନ୍ଧ୍ର ପୁଲିସକୁ ବି ଧନ୍ୟବାଦ କରିବାକୁ ଚାହୁଁଛି କି ତାଙ୍କ ସାଙ୍ଗେ ଆପଣ କୋଅପରେସନ ବହୁତ ଭଲ ଅଛି। ଆଣ୍ଡ ଯେମିତି ମୁଁ କହିଲି, ଅର୍ଲି ଜାନୁଆରୀରେ ଗୋଟେ ବଡ଼ ଧରଣର ଅପରେସନ ହେଇଥିଲା। ତା ଭିତରେ ଆନ୍ଧ୍ର ପୁଲିସ ଆଣ୍ଡ ତାଙ୍କ ଗ୍ରେହାଉଣ୍ଡ ବି ବହୁତ ପାର୍ଟିସିପେଟ୍ କରିଥିଲେ ସେ ବର୍ଡର ଏରିଆରେ, ଯେ ସ୍ୱାଭିମାନ ଅଞ୍ଚଳର ବର୍ଡର ଏରିଆ ଅଛି। Thank you. Now English.
ଆପଣ ଦେଖୁଥିଲେ ଡିଜିପି କ୍ୟାମ୍ପ ଅଫିସରୁ ସିଧା ପ୍ରସାରଣ। ପୋଲିସ ଡିଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଜାନୁଆରୀ ମାସରେ ହୋଇଥିବା ଅପରେସନ ସମ୍ପର୍କରେ ସୂଚନା ଦେଇଛନ୍ତି ପୋଲିସ ଡିଜିପି ଏବଂ ଯେଭଳି ଭାବରେ ସୂଚନା ଦେଇଛନ୍ତି, ଗତ 2-3 ଦିନ ତଳେ ଯେଉଁ ବଡ଼ ଆର୍ମ ସିଜ୍ ହୋଇଛି, ତାହା ଓଡ଼ିଶାରେ ସବୁଠୁ ବଡ଼ ଆର୍ମ ସିଜ୍ ବୋଲି ମଧ୍ୟ କହିଛନ୍ତି। ଏବଂ ଜାନୁଆରୀ ମାସରେ ଯେଉଁ ବଡ଼ ଧରଣର ଅପରେସନ କରାଯାଇଥିଲା, ସେଥିପାଇଁ ବିଏସ୍ଏଫ୍ ସହିତ ଆରପିଏଫ୍ ଏବଂ କୋବ୍ରା ବାଟାଲିୟନ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି ଅଭୟ।